ତମେ ଏଠି ବସିକି ଆରାମ କର, ମୁଁ ପ୍ୟାଣ୍ଟ ସାର୍ଟ ନେଇ ଆସୁଛି, ଚେଞ୍ଜ କରିଦେବ। ଆଚ୍ଛା, ଏ ବ୍ଲାଙ୍କେଟଟା ମୋତେ ଦେଇଦିଅ। ପ୍ରତ୍ୟୁଷ, ଏ ବ୍ଲାଙ୍କେଟ ତମେ ଆଉ କ'ଣ ପାଇଁ ଘୋଡ଼େଇ ହବ? ଘୋଡ଼େଇ ହେବା କ'ଣ ଦରକାର? ତମେ କ'ଣ ମତେ ମୁହଁ ଲୁଚଉଛ? ତମ ସନ୍ଧ୍ୟାକୁ?
ସନ୍ଧ୍ୟା, କ'ଣ କରୁଛ? ମୋ ବ୍ଲାଙ୍କେଟ ଦିଅ, ଦିଅ ପ୍ଲିଜ।
ଦେଖ ମତେ, ଚାହଁ ମୋ ମୁହଁକୁ। ମୁଁ ତମ ସ୍ତ୍ରୀ ପ୍ରତ୍ୟୁଷ, ବାହାର ଲୋକ ନୁହଁ। ତାହେଲେ କ'ଣ ପାଇଁ ଡରୁଛ ତମେ? ତମର ଏ ରୋଗ ମୋ ଦେହକୁ ଚାଲି ଆସିବ ସେଇଥିପାଇଁ ନା? ଆରେ ଆସିବାକୁ ଦିଅ ନା, ମୁଁ ତ ଡରୁନି, ତାହେଲେ ତମେ କ'ଣ ପାଇଁ ଡରୁଛ? ଆଜି ପରଠୁ ତମେ ମୋ ସାମ୍ନାରେ ଏ ବ୍ଲାଙ୍କେଟ ଆଉ ଘୋଡ଼େଇ ହବନି, ବୁଝିଗଲ ତମେ? ପ୍ରତ୍ୟୁଷ, ସନ୍ଧ୍ୟା ଖାଲି ତମକୁ ଭଲ ପାଇଛି, ତମ ହୃଦୟକୁ, ତମ ମନକୁ, ତମର ଏ ଦେହଟାକୁ ନୁହଁ। ସନ୍ଧ୍ୟା ତମକୁ ତା ଆତ୍ମାରୁ ଭଲ ପାଏ ପ୍ରତ୍ୟୁଷ। ତମେ କଣ ତା ଭଲ ପାଇବାକୁ ଏବେ ବି ବୁଝିନ?
Okay, okay, carry on, bye. ଆଶ୍ଚର୍ଯ୍ୟ, ଏ ଫଟୋଟା ଏଠି କିଏ ରଖିଲା?
ମୁଁ। ମୁଁ ଏ ଫଟୋ ସିଲେକ୍ଟ କରିଛି ଡାଡ୍। ମୁଁ ଏ ଝିଅକୁ ବାହା ହେବା ପାଇଁ ରାଜି।
Very good. ମୁଁ ଆଜି ବହୁତ ଖୁସି ସ୍ୱସ୍ତିକ। ମୁଁ ଜାଣିଥିଲି ତୁ ସବୁ ପଛ କଥାକୁ ଧୀରେ ଧୀରେ ଭୁଲି ଯାଇ ପୁଣି ନିଜ ଲାଇଫକୁ ଗୋଟେ ନୂଆ ଢଙ୍ଗରେ ଷ୍ଟାର୍ଟ କରିବୁ। ଆଉ ଏ କଥା ବି ଜାଣିଛି, ଏ ଡିସିସନ୍ ନେବା ପାଇଁ ତୋତେ ବହୁତ କଷ୍ଟ ହେଇଥିବ। ସେଇଥିପାଇଁ ତ ମୁଁ ତୋ ଉପରେ କୌଣସି ପ୍ରକାର ପ୍ରେସର ପକାଇବା ପାଇଁ ଚାହୁଁନଥିଲି ସ୍ୱସ୍ତିକ।
ଡାଡ୍, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଏକଥା ଆମକୁ ଲୁଚେଇଥିଲେ କ'ଣ ପାଇଁ?
Heart problem?
ଏଇ କଥାଟା ତ ମୋ ସ୍ୱସ୍ତିକୁ ରାଜି କରିବା ପାଇଁ ମିଛରେ କହିଥିଲି। ହେ ଭଗବାନ, ଏବେ ତ ସତଟା ଜଣା ପଡ଼ିଯିବ।
ଏ କଥା ତତେ କିଏ କହିଲା?
ଚନ୍ଦ୍ରକାନ୍ତ, ତମେ ଏପର୍ଯ୍ୟନ୍ତ ଶୋଇନ? ନ ଶୋଇକି ଏଠି କ'ଣ କରୁଛ? ଆରେ ସ୍ୱସ୍ତିକ, ତୁ ନ ଖାଇକି ଏଠି ତୋ ଡାଡଙ୍କ ସାଙ୍ଗେ ବସି କଥା ହଉଛୁ? ମୁଁ ତତେ ସିଆଡ଼େ ବହୁତ ଖୋଜିଲିଣି। ଚାଲ ଖାଇବୁ, ଚାଲ। ଆରେ ଚାଲ, ମତେ ଏମିତି ଅନେଇଛୁ କ'ଣ?
ଆରେ ସ୍ୱସ୍ତିକ, ତୁ ଏପର୍ଯ୍ୟନ୍ତ ଖାଇନୁ? ଯା ଯା, ଖାଇଦେବୁ ଯା।
ହଁ, ତମେ ଦି ଜଣ ବାପ ପୁଅ କଥା ହେବା ପାଇଁ କାଲି ଦିନ ସାରା ପଡ଼ିଛି। ଚାଲ, ତୁ ଚାଲ ମୋ ସାଙ୍ଗରେ।
ଡାଡ୍, ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ। ଯଦି ମୁଁ ଆପଣଙ୍କୁ କିଛି ଟେନସନ୍ ଦେଇଛି ତାହେଲେ ସରି। ଡାଡ୍, ଆପଣ ଅସୁସ୍ଥ ବୋଲି ଆଗରୁ ଜାଣିଥିଲେ?
ଓହୋ, ସେ କଥା ତୁ ପରେ କଥାବାର୍ତ୍ତା ହବୁ। ଆଗ ଚାଲୁ, ଚାଲ ଖାଇବୁ ଚାଲ।
ଡାଡ୍, ଆପଣ ରେଗୁଲାର ଟ୍ରିଟମେଣ୍ଟ ହେଉଛନ୍ତି ନା?
ଆରେ ମୋର କ'ଣ ହେଇଛି? ହୁଁ, ତତେ କିଏ କହିଲା ମୋର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି? ମୁଁ ତ ଏକଦମ ନର୍ମାଲ।
ତମେ ଏମିତି ବି ଡ୍ରାମା କର ବୋଲି ମୁଁ ଜାଣିନଥିଲି ଆଇ।
ବହୁତ କଷ୍ଟ ହେଉଛି ନା ତୋତେ?
ବହୁତ ବାବା।
ଜାଣିଛି ରେ ମା, କିନ୍ତୁ ତୁ ତା ସାମ୍ନାରେ କେବେ ଭାଙ୍ଗି ପଡ଼ିବୁନି କି ହାରି ବି ଯିବୁନି। ତତେ ତା ପାଇଁ ଲଢ଼ିବାକୁ ହବ। ତୁ ତାର ସାହସ, ତୁ ତ ତାର ଧୈର୍ଯ୍ୟ। ତୁ ତାକୁ ଏତେ ଭଲ ପାଇବା ଦେ, ଏତେ ଭଲ ପାଇବା ଦେ, ଯେମିତି ସେ ତାର ସବୁ କଷ୍ଟ ଭୁଲିଯିବ। ମୋର ତୋ ଉପରେ ଭରସା ଅଛି ମା। ଡାକ୍ତର କି ଔଷଧରେ ନୁହେଁ, ତୁ ଆଉ ତୋ ଭଲ ପାଇବା ହିଁ ତାକୁ ଭଲ କରିଦେଇପାରିବ।
ଯାହା ବି ହଉଛି ସବୁ ଭଗବାନଙ୍କ ଇଚ୍ଛାରେ ହଉଛି ବାବା, ଆଉ ତାଙ୍କ ଇଚ୍ଛାକୁ ଗ୍ରହଣ କରିବା ପାଇଁ ଆମେ ବାଧ୍ୟ।
ହଁ, ଠିକ କହିଛୁ ମା। ଯଦି ତୋର ତାଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ ଅଛି, ତାହେଲେ ତୁ ପତୁକୁ ତାଙ୍କରି ପାଖକୁ ନେଇଯା। ତୋରି ପୂଜା ଆଉ ତାଙ୍କରି ଆଶୀର୍ବାଦରେ ମୋ ପତୁ ନିଶ୍ଚୟ ଭଲ ହେଇଯିବ ମା।
ହଁ ବାବା, ମୁଁ ଏବେ ତାଙ୍କୁ ତାଙ୍କରି ଭରସାରେ ଛାଡ଼ିଦେବି। ଏବେ ଯାହା କରିବା କଥା ସିଏ କରିବେ। ଚାଲ, ଉଠ ପ୍ରତ୍ୟୁଷ, ଛିଡ଼ା ହୁଅ, ଚାଲିବାକୁ ଚେଷ୍ଟା କର।
ନା ସନ୍ଧ୍ୟା, ମୁଁ ଚାଲିପାରିବିନି, ମୋ ଗୋଡ଼ ଆଉ କାମ କରୁନି।
ପ୍ରତ୍ୟୁଷ, ତମେ ଚାଲିପାରିବ, ଏମିତି ହାରିଯାଅନି, ତମକୁ ଚାଲିବାକୁ ହବ। ଉଠ, ସିଧା ଛିଡ଼ା ହୁଅ।
କଣ ହେଇଛି ସନ୍ଧ୍ୟା? ଓ ମାଇ ଗଡ୍, ତାମାନେ କଣ ପ୍ରତ୍ୟୁଷର ଲେଫ୍ଟ ସାଇଡ୍ ବଡି?
ନା, କିଛି ହେଇନି ତାଙ୍କର, ସେ ପୁରା ଠିକ ଅଛନ୍ତି ମଲ୍ହାର। ପ୍ରତ୍ୟୁଷ, ମତେ ଧର, ମୋ କାନ୍ଧ ଉପରେ ହାତ ରଖ, ଚାଲିବାକୁ ଚେଷ୍ଟା କର। କମନ୍ ପ୍ରତ୍ୟୁଷ, ତମେ ଚାଲିପାରିବ ପ୍ରତ୍ୟୁଷ, ଖାଲି ଚେଷ୍ଟା କରିବା ଦରକାର। ଚାଲ। ପ୍ରତ୍ୟୁଷ, ତମେ ନିଜେ ଚାଲିକି ଯିବ, ତମକୁ ଚାଲିବାକୁ ହବ। ତମେ ଥରେ ଖାଲି ସେଠି ପହଞ୍ଚିଯାଅ, ଆଉ ଦେଖିବ ତମେ ପୁରା ଠିକ ହେଇଯିବ। ମୋର ବିଶ୍ୱାସ ଅଛି ପ୍ରତ୍ୟୁଷ, ତାଙ୍କ ପାଖରେ ପହଞ୍ଚିଗଲେ ତମର ସବୁ ରୋଗ ଭଲ ହେଇଯିବ।
ସନ୍ଧ୍ୟା, ଏଇ ଅବସ୍ଥାରେ ତମେ ତାକୁ କୁଆଡ଼େ ନେଇକି ଯାଉଛ? କାହା ପାଖକୁ ନେଇକି ଯାଉଛ?
ସାଇନାଥଙ୍କ ପାଖକୁ। ତାଙ୍କ ପାଖରେ ପହଞ୍ଚିଲା ପରେ ପ୍ରତ୍ୟୁଷ ନିଶ୍ଚୟ ଠିକ ହେଇଯିବେ।
ହଁ, ଯଦି ତମ ମନରେ ଏତେ ବିଶ୍ୱାସ ଅଛି ତାହେଲେ ତମ କଥା ନିଶ୍ଚୟ ସତ ହବ। ଠିକ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନା ମଲ୍ହାର, ପ୍ରତ୍ୟୁଷକୁ ମୁଁ ଏକା ନେଇକି ଯିବି। ପ୍ରତ୍ୟୁଷଙ୍କ ସାଙ୍ଗରେ ବାବାଙ୍କ ପାଖକୁ ମତେ ଏକା ଯିବାକୁ ଦିଅ ମଲ୍ହାର। ଚାଲ ପ୍ରତ୍ୟୁଷ, ବାବାଙ୍କ ନାଁ ଡାକିକି ଚାଲ। ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ।
ହ୍ୟାଲୋ ହ୍ୟାଲୋ ଆଣ୍ଟି, ମୁଁ ସ୍ୱସ୍ତି କହୁଛି। ସନ୍ଧ୍ୟା କୋଉଠି ଅଛି?
କେଜାଣି, ମୁଁ ଜାଣିନି। ସେ ତ ପ୍ରତ୍ୟୁଷକୁ ନେଇ କୁଆଡ଼େ ଯାଇଛି, କାହାକୁ କିଛି କହିକି ଯାଇନି।
କ'ଣ ହେଲା? ସେମାନେ କୁଆଡ଼େ ଯାଇଛନ୍ତି ଘରେ କେହି ବି ଜାଣିନାହାନ୍ତି?
ସେଇଆ ତ, କେହି ଜାଣିନାହାନ୍ତି। ଶୁଣ ବେଟା, ତମକୁ ଯଦି କିଛି ଖୋଜ ଖବର ମିଳେ ତାହେଲେ ଆମକୁ ଜଣେଇବ।
ସ୍ୱସ୍ତି, କ'ଣ ହେଇଛି? ତୁ ଭାରି ଟେନସନରେ ଥିଲାବେଳେ ଜଣାପଡ଼ୁଛୁ।
ଡ୍ୟାଡ୍, ସନ୍ଧ୍ୟାକୁ କଲ୍ କରିଥିଲି, ସନ୍ଧ୍ୟା ପ୍ରତ୍ୟୁଷ ଘରେ ନାହାନ୍ତି।
ଘରେ ନାହାନ୍ତି? ପ୍ରତ୍ୟୁଷଙ୍କର ଏ ଅବସ୍ଥାରେ ଦି ଜଣ ଯାକ ଘରୁ ଗାୟବ। ହେ ଭଗବାନ!
କୁଆଡ଼େ ଯାଇଥିବେ ସେମାନେ? ପ୍ରତ୍ୟୁଷର ଦେହ ଆହୁରି ବେଶୀ ଖରାପ ହେଇଗଲା କି?
କୁଆଡ଼େ ଆଉ ଯାଇଥିବେ? ନୂଆ ବାହା ହେଇଛନ୍ତି, ସମସ୍ତଙ୍କ ସାଙ୍ଗରେ ଏକାଠି ରହିବାକୁ ତାଙ୍କୁ ପସନ୍ଦ ହଉନଥିବ, ସେଇଥିପାଇଁ ସେମାନେ ବାହାରକୁ ଚାଲିଗଲେ ନିଜ ସଂସାର ଗଢ଼ିବା ପାଇଁ।
आहे ସାଇ ଭାବଗ୍ରାହୀ ପୁଣ୍ୟ ଆତ୍ମଜ୍ଞାନ, ପୁଣ୍ୟ ଆତ୍ମଜ୍ଞାନ। आहे ସାଇ ଭାବଗ୍ରାହୀ ପୁଣ୍ୟ ଆତ୍ମଜ୍ଞାନ, ପୁଣ୍ୟ ଆତ୍ମଜ୍ଞାନ। ଆତ୍ମା ଲଭେ ଜ୍ଞାନ ସିନ୍ଧୁ, ଆତ୍ମା ଲଭେ ଜ୍ଞାନ ସିନ୍ଧୁ, ଭବ ନିରଞ୍ଜନ, ଭବ ନିରଞ୍ଜନ। आहे ସାଇ ଭାବଗ୍ରାହୀ ପୁଣ୍ୟ ଆତ୍ମଜ୍ଞାନ, ପୁଣ୍ୟ ଆତ୍ମଜ୍ଞାନ।
ତମେ କ'ଣ ଚାହୁଁଛ? କାହିଁକି ଏତେ କଷ୍ଟ ଦଉଛ ତାଙ୍କୁ? ଆଉ କେତେ ପରୀକ୍ଷା ନବ ତମେ ବାବା, କୁହ? ତମ ପରୀକ୍ଷାର କଣ ଶେଷ ନାହିଁ? ଦେଖ ତାଙ୍କୁ, ମୋ ପ୍ରତ୍ୟୁଷ ଚାଲି ପାରୁନାହାନ୍ତି, ଭଲରେ କଥା କହିପାରୁନାହାନ୍ତି। ଶୁଣିଛି ତମ ଛୁଆରେ ବହୁତ ବଡ଼ ବଡ଼ ରୋଗ ଭଲ ହେଇଯାଏ। ମରଣକୁ ଅପେକ୍ଷା କରିଥିବା ମଣିଷ ଦେହରେ ନୂଆ ଜୀବନ ଫେରିଆସେ। ତାହେଲେ ଆଜି କୋଉଠି ଅଛ ତମେ? କାହିଁକି ବସିଛ ପଥରେଇ? ଆସ, ଛୁଇଁ ଯାଅ ମୋ ପ୍ରତ୍ୟୁଷକୁ, ଭଲ କରିଦିଅ ତାଙ୍କୁ ବାବା। ତାଙ୍କର ଏ ଅବସ୍ଥା ଦେଖି ମୁଁ ଆଉ ସହିପାରୁନି, ଆଉ ଧୈର୍ଯ୍ୟ ନାହିଁ ମୋର ବାବା।
ଧୈର୍ଯ୍ୟ ତତେ ରଖିବାକୁ ହବ ମା, କାହିଁକିନା ଧୈର୍ଯ୍ୟରେ ଏମିତି ଏକ ଶକ୍ତି ଅଛି ଯେଉଁ ଶକ୍ତି ଭଗବାନଙ୍କୁ ହାରିବା ପାଇଁ ବାଧ୍ୟ କରିଦିଏ। ତୋ ପୂଜା, ତୋ ଶ୍ରଦ୍ଧା ସାଇନାଥଙ୍କ ହୃଦୟକୁ ବି ତରଳ ଦେଇପାରିବ। ଡାକ ତାଙ୍କୁ, ଆହୁରି ଡାକ, ବାବା ତୋ ଡାକ ନିଶ୍ଚୟ ଶୁଣିବେ।
ଦୁଃଖ କଷ୍ଟ ହୁଏ ନାଶ ତୋର ନାମ ଥିଲେ ତୁଣ୍ଡେ, ମନ ମୋର ବିଚଳିତ ନ ଦେଖିଲେ ତୋତେ ଦଣ୍ଡେ, ଜୀବ ଯାଉ ତୋର ପାଦେ, ଜୀବ ଯାଉ ତୋର ପାଦେ, ଜୀବନ ରତନ, ଜୀବନ ରତନ। ଆହେ ସାଇ ଭାବଗ୍ରାହୀ ପୁଣ୍ୟ ଆତ୍ମଜ୍ଞାନ, ପୁଣ୍ୟ ଆତ୍ମଜ୍ଞାନ, ପୁଣ୍ୟ ଆତ୍ମଜ୍ଞାନ।
ମା, ତୋ ପୂଜା ସଫଳ ହେଇଛି ମା। ବାବା ତ ଗୁହାର ଶୁଣିଛନ୍ତି ମା। ଏଇ ନେ ମା, ବାବାଙ୍କ ଆଶୀର୍ବାଦ, ସ୍ୱାମୀଙ୍କ ମୁଣ୍ଡରେ ଛୁଇଁ ଦେ।